ଦେବେନ୍ଦ୍ର ପଣ କଲେ ବିଜେଡିକୁ ହରାଇ ଉଡ଼ାଇବେ ବିଜୟର ବାନା। ଦେବେନ୍ଦ୍ରଙ୍କ ଟିକେଟ କଟିବା ପରେ ବଢ଼ିଲା ଅସନ୍ତୋଷ କର୍ମୀଙ୍କ ସଂଖ୍ୟା। ଦେବେନ୍ଦ୍ରଙ୍କ ଆଗାମୀ ଆଭିମୁଖ୍ୟ କ'ଣ? କେଉଁ ଦଳକୁ ଯିବେ ଦେବେନ୍ଦ୍ର? ଗତକାଲି 27 ବିଧାନସଭା ଓ 5 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ତେବେ ଟିକେଟ ଘୋଷଣା କରିବା ପରେ ବିଜେଡିରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ଫୁଲବାଣୀ ବିଧାୟକ ଦେବେନ୍ଦ୍ର କହଁର। ସେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ଇସ୍ତଫା ପତ୍ର ପଠାଇବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି। ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି, ଦଳରେ ଶୃଙ୍ଖଳିତ ସଦସ୍ୟ ଭାବେ କାମ କରି ଆସୁଥିଲେ ବି ଦଳ ଶେଷରେ ତାଙ୍କୁ ଟିକେଟ ନ ଦେଇ ନିରାଶ କରିଛି। ତେଣୁ ସେ ବାଧ୍ୟ ହୋଇ ବିଜେଡି ସହ 15 ବର୍ଷର ସମ୍ପର୍କକୁ ଶେଷ କରିଦେଇଛନ୍ତି। ଦେବେନ୍ଦ୍ର 2024 ନିର୍ବାଚନରେ ତାଙ୍କ ଭଉଣୀ ଅନିମା କହଁରକୁ ପ୍ରାର୍ଥୀ କରିବା ନେଇ ଆଶାୟୀ ଥିଲେ। କାରଣ ଅନିମା ଦୁଇ ଦୁଇ ଥର ବ୍ଲକ ଚେୟାରମ୍ୟାନ୍ ଥିବାବେଳେ ମହିଳା ସଭାନେତ୍ରୀ ମଧ୍ୟ ଅଛନ୍ତି। ହେଲେ ତାଙ୍କୁ ଟିକେଟ ନ ଦେଇ ଦଳ ଦେବେନ୍ଦ୍ରଙ୍କୁ ଦୁଃଖ ଦେଇଛି। ଆଉ ଯାହାର ଜବାବ ଦେବେନ୍ଦ୍ର 2024 ନିର୍ବାଚନରେ ଦେବେ। ଫୁଲବାଣୀ ଦେଖିବ ଏଥର ଦେବେନ୍ଦ୍ରଙ୍କ ଶକ୍ତି। ଦଳ ଛାଡ଼ିବା ପରେ ଦେବେନ୍ଦ୍ର ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି। ଦଳ ସ୍ୱାର୍ଥ ପାଇଁ ଅନ୍ୟକୁ ବ୍ୟବହାର କରି ଶେଷରେ ନିରାଶ କଲେ କେଉଁଭଳି ନାମ ନେବାକୁ ପଡ଼େ, ଏଥର ଦେବେନ୍ଦ୍ର ଅନୁଭବ କରାଇଦେବେ। ଦେବେନ୍ଦ୍ର ବିଜେଡିରେ ଥିବାବେଳେ ଜିଲ୍ଲାବାସୀଙ୍କ ପ୍ରତିଟି ସୁଖ ଦୁଃଖରେ ସାଥିରେ ରହିଛନ୍ତି। ଫୁଲବାଣୀବାସୀଙ୍କ ବିକାଶ ପାଇଁ ସବୁବେଳେ ସ୍ୱର ଉଠାଇଛନ୍ତି। ଦଳ ପାଇଁ ଜି ଜାନ୍ ଲଗାଇ କାର୍ଯ୍ୟ ମଧ୍ୟ କରିଛନ୍ତି। ତେବେ କେବଳ ଏତିକି ନୁହେଁ, ଦେବେନ୍ଦ୍ରଙ୍କ ଭଉଣୀ ମଧ୍ୟ ଦଳ ପାଇଁ ପ୍ରତି ମୁହୂର୍ତ୍ତରେ ଉପସ୍ଥିତ ରହିଥିଲେ। ଦଳ ତାଙ୍କୁ ଯେତେବେଳେ ଖୋଜିଛି ଓ ଯେଉଁ ଦାୟିତ୍ୱ ଦେଇଛି, ତାକୁ ଅନିମା ତାଙ୍କୁ ସୁଚାରୁ ରୂପେ ପାଳନ କରିଛନ୍ତି। ତେବେ ଭାଇ ଓ ଭଉଣୀଙ୍କ ମଧ୍ୟରେ ବିଜେଡି ସୁପ୍ରିମୋ ଯାହାକୁ ହେଲେ ବି ଟିକେଟ ଦେବେ ବୋଲି ବେଶ ଆଶା ବାନ୍ଧିଥିଲେ କନ୍ଧମାଳବାସୀ। କିନ୍ତୁ ଶେଷରେ ବିଜେଡି ଗେମ୍ କରି ଦେବେନ୍ଦ୍ର କିମ୍ବା ତାଙ୍କ ଭଉଣୀଙ୍କୁ ନୁହେଁ, ଜୟଶ୍ରୀଙ୍କୁ ପ୍ରାର୍ଥୀ କରିଥିଲା। ତେଣୁ ଦୀର୍ଘ 15 ବର୍ଷର ସମ୍ପର୍କକୁ ଦେବେନ୍ଦ୍ର ଶେଷ କରିଦେଇଛନ୍ତି। ଗତ 2009 ସାଧାରଣ ନିର୍ବାଚନରେ ଦେବେନ୍ଦ୍ର ଫୁଲବାଣୀ ଆସନରୁ ବିଜେଡି ଲଢ଼ି ବିପୁଳ ମାତ୍ରାରେ ବିଜୟୀ ହୋଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ 2014 ଏବଂ 2019ରେ ତାଙ୍କୁ ଟିକେଟ ଦିଆଯାଇ ନଥିଲା। ହେଲେ ବି ଦେବେନ୍ଦ୍ର ଧୈର୍ଯ୍ୟ ହାରି ନଥିଲେ। କିନ୍ତୁ 2024ରେ ତାଙ୍କୁ ଟିକେଟ ନ ମିଳିବା ପରେ ସେ ଅନୁଭବ କରିଥିଲେ, ଦଳ କେବଳ ତାଙ୍କ ସ୍ୱାର୍ଥ ପାଇଁ ବ୍ୟବହାର କରୁଛି। ଏହା ଦେବେନ୍ଦ୍ରଙ୍କୁ ଖୁବ୍ କଷ୍ଟ ଦେଇଥିଲା। ତେବେ ଆଗକୁ 2024 ନିର୍ବାଚନରେ ଆରପାର ଲଢ଼େଇ ହେବ। ଦେବେନ୍ଦ୍ର 2024 ନିର୍ବାଚନ ଲଢ଼ିବା ନେଇ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଦେବେନ୍ଦ୍ର ସ୍ୱାଧୀନ ଭାବେ ନିର୍ବାଚନ ଲଢୁଛନ୍ତି ନା ଅନ୍ୟ କେଉଁ ଦଳର ନିର୍ବାଚନ ଲଢୁଛନ୍ତି। ହେଲେ ଏଥର କିନ୍ତୁ ଫୁଲବାଣୀରେ ଆରପାର ଲଢ଼େଇ ହେବ, ଏଥିରେ ସନ୍ଦେହ ନାହିଁ।
ଆଜି ଦୁଃଖର ସହିତ ଯେଉଁ ଟିକେଟ ଆଶାୟୀ ଆମେ ସବୁ ଥିଲୁ, ଆଜି ସେ ଟିକେଟ ଆଶାୟୀରୁ ଆମକୁ ବଞ୍ଚିତ କରାଗଲା। ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ମୁଁ ମୋ ଭଉଣୀକୁ ପ୍ରୋଜେକ୍ଟ କରିଥିଲି। ଯେହେତୁ ସିଏ ଦୁଇ ଦୁଇ ଥର ବ୍ଲକର ଚେୟାରମ୍ୟାନ୍, ଦୁଇ ଦୁଇ ଥର ମହିଳା ସଭାନେତ୍ରୀ, ବର୍ତ୍ତମାନ ମଧ୍ୟ ସିଏ ଅଛି ମହିଳା ସଭାନେତ୍ରୀ, ଓଡ଼ିଶାର ଉପ ସଭାପତି ମଧ୍ୟ, ସଭାନେତ୍ରୀ ମଧ୍ୟ ସେ ଥିଲା। କିନ୍ତୁ ଆଜି ଆଗ ଧାଡ଼ିରେ ଥାଇକି ଶେଷ ସମୟରେ ଆଜି ତାକୁ ଟିକଟ ଦେବାରୁ ବଞ୍ଚିତ କରାଗଲା। ଏଇଥିରେ ମୁଁ ବହୁତ ନିର୍ମାଣ ମୋତେ ବହୁତ ଦୁଃଖିତ ହେଲି ଏବଂ ଦଳରୁ ମୁଁ ଆଜି ଇସ୍ତଫା ଦେଇଛି ଏବଂ ଭବିଷ୍ୟତରେ ମୁଁ ରାଜନୀତି ନିଶ୍ଚୟ କରିବି, କିନ୍ତୁ କେଉଁ ଦଳକୁ ଯିବି, କ'ଣ ନ କରିବି, ସେଇଟା ପରବର୍ତ୍ତୀ ଚିନ୍ତା କରିବି। ଲଢ଼ିବା ପାଇଁ ମୁଁ ପୁରା ମନସ୍ଥ କରିଛି। ଲଢ଼ା ହବ, ବିଜୟ ମଧ୍ୟ ହବ। 14-15 ବର୍ଷ କାଳ ଲୋକଙ୍କର ସେବା କରିଛି। ଆଜି ମଧ୍ୟ ଆପଣମାନେ ଦେଖିବେ, ଥାନା ହଉ, କୋର୍ଟ ହଉ, ବ୍ଲଡ ହଉ, କାହାର ଡେଲିଭରି କେସ୍ ହଉ, କାହାର ଆମ୍ବୁଲାନ୍ସ ଫ୍ରି ହଉ, କୋଉ ଜାଗାରେ କ'ଣ ଅସୁବିଧା ହେଲା, ସଦାବେଳେ ଦେବେନ୍ଦ୍ର କହଁର ଉପସ୍ଥିତ ରହିଥାଏ। ଆଜି ଦି ଦିଟା, ତିନି ଦିନ, ଦି ଦିଟା ଏମଏଲଏ ଗଲେଣି। ଯେତେବେଳେ ସେମାନଙ୍କୁ ଡାକରା ଆସିବ, କ'ଣ ଆସିବ, ସେତେବେଳେ ସେମାନେ ଟାଉନସିପରେ ନଥିବେ, ସହରରେ ନଥିବେ। ମୋତେ ଲୋକମାନେ ଆସନ୍ତି ଏବଂ ମୁଁ ସେବା ଦେଇ ଆସିଛି ନିରବଚ୍ଛିନ୍ନ ଭାବରେ। ଲୋକମାନଙ୍କ ସମ୍ପର୍କ ମୋ ହାତରେ ବହୁତ ଯୋଡ଼ି ହେଇକି ଅଛି ଏବଂ ଆଶା କରୁଛି ନିଶ୍ଚିତରୁ ମୋତେ ଏବେ ଯେକୌଣସି କ୍ଷେତ୍ରରେ ମଧ୍ୟ ବିଧାୟକ ମୋତେ ସେମାନେ ଅଳଙ୍କୃତ କରିବେ ବୋଲି ମୁଁ ଆଶା ରଖୁଛି।
ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।